ସୁତ ବନ ମହାନ୍ତି, ଜଣେ ମାନସିକ ଅବସାଦରେ ଥିବା ବ୍ୟକ୍ତି ବା ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଯିଏ ଟ୍ରିଟମେଣ୍ଟ ହେଉଛି ଏତେ ବର୍ଷ ଧରି, ସେ ତାର 28 ବର୍ଷ କ୍ୟାରିୟର ଭିତରେ 18 ଥର ମେଡାଲ ପାଉଛି, ବିଭିନ୍ନ କେସ୍ ସଲ୍ଭ କରି 8 ଥର ପୁରସ୍କୃତ ହେଉଛି, ନଗଦ ଆର୍ଥିକ ପୁରସ୍କାର ପାଉଛି, 12 ଥର ବିଭିନ୍ନ ଥର ତାଙ୍କୁ ସମ୍ମାନିତ କରାଯାଉଛି। କେବଳ ଗୋଟିଏ ଛୋଟ ଭୁଲ ପାଇଁ ତାଙ୍କୁ ଗୋଟିଏ ଗାଳି ଦିଆଯାଇଥିବା କଥା କୁହାଯାଇଛି ସର୍ଭିସ ବୁକ୍ରେ। 28 ବର୍ଷ ଭିତରେ ଜଣେ ଲୋକ ସୁରୁଖୁରୁରେ ଏତେ ଭଲ କାମ କରୁଛି ଆଉ ସୁରୁଖୁରୁରେ ଏତେ ଭଲ କରୁଛି, ତାକୁ ପୁରସ୍କାର ଦିଆଯାଉଛି, ସେ ଲୋକ ମାନସିକ ବିକାରଗ୍ରସ୍ତ କେମିତି ହେବ? ନା ଆପଣ ଯେଉଁ କଥା କହୁଥିଲେ, ସନ୍ଦେହ କରୁଥିଲେ ଯେ ଫସିବା ପାଇଁ ଆଇନର ଗଳା ବାଟ ଦେଇ ଏମିତି ଏକ ଉଦ୍ୟମ କରାଯାଉଛି?
ମୁଁ ତ ସେଇଥିପାଇଁ କହୁଛି ଯେ ସେ ଆଗରୁ ତାର ମାନସିକ ରୋଗୀ ମାନିଆ ବାହାରି ନାହିଁ। ତା ଆଗରୁ ଯେଉଁ ମାନିଆ ବାହାରିବା କଥା, ଯାହା ଆପଣ କରବାବୁ କହୁଥିଲେ, ସେଭଳିଆ କ'ଣ ଟେଣ୍ଡେନ୍ସି ବାହାରି ନାହିଁ। ସୋ ତାର ସେ କ୍ୟାରିୟର ଏତେ କ୍ଲିନ୍ ଥିଲା, ଯାହାଫଳରେ ସିଏ ମେଡାଲ ପାଇଛି, ପୁରସ୍କୃତ ହେଇଛି, ସମ୍ମାନିତ ହେଇଛି। ତା ସତ୍ତ୍ୱେ ଆମେ କହିବା ଯେ ନାଇଁ, ସେ ଜଣେ ମାନସିକ ରୋଗୀ। କ'ଣ ପାଇଁ ଇଏ ଆଲୋଚନା ହେଉଛି ଯେ ଜଣେ ଆପଣ ଇନଭେଷ୍ଟିଗେସନର ନ ହଉଣୁ ଆପଣ ତାକୁ ମାନସିକ ରୋଗୀ ବୋଲି ଡିକ୍ଲେୟାର କରିଦେବେ? ଇନଭେଷ୍ଟିଗେସନ ସେ ଲୋକଟା, ସେ ରାଜନେତାଟା ବର୍ତ୍ତମାନ ତାର ଅନ୍ତିମ ସଂସ୍କାର ହେଇନାହିଁ। ଆପଣ ବର୍ତ୍ତମାନ ଇନଭେଷ୍ଟିଗେସନ ଆଙ୍ଗେଲ ନେଲେଣି ସେ ମାନସିକ ରୋଗୀ ବୋଲି। ଦୁଃଖର ବିଷୟ।
ସୁଧ ମହାନ୍ତି, ତାଙ୍କ ସ୍ତ୍ରୀ
ଆପଣ କଜ ଅଫ ଡେଥ୍ ନ ବାହାର ସେ ମାନସିକ ରୋଗୀ ବୋଲି।
ତାଙ୍କ ସ୍ତ୍ରୀ ଯେତେବେଳେ ଏଇ ପ୍ରସଙ୍ଗଟି ଆଣିଛନ୍ତି ଯେ ସେ ମାନସିକ ରୋଗୀ ଥିଲେ, ଡାକ୍ତରଙ୍କର ପ୍ରତିକ୍ରିୟା ଆସୁଛି, ଡାକ୍ତର କହୁଛନ୍ତି ବାଇପୋଲାର ଡିଜର୍ଡରରେ ସେ ପୀଡ଼ିତ ଥିଲେ, 8 ବର୍ଷ ହେଲା ଟ୍ରିଟମେଣ୍ଟ ହେଉଥିଲେ, ଗତ କିଛି ଦିନ ହେଲା ସେ ଆସିନାହାନ୍ତି। ତ ଏସବୁ କଥା ଗୁଡ଼ିକ ଆସୁଛି, କେଉଁଠି ନା କେଉଁଠି ତାଙ୍କୁ ମୁକୁଳାଇବା ପାଇଁ ଗୋଟେ ଉଦ୍ୟମ ହେଉଛି କି? ଆଉ ଯଦି ହେଉଛି, ଡାକ୍ତର ତ କେବେ ମିଛ କହିବେନି, 8 ବର୍ଷ ତଳୁ ସେ ଟ୍ରିଟମେଣ୍ଟ ହେଉଥିଲେ। ଏଇ ଦିଗ ଗୁଡ଼ିକ ଗୋଟେ ଦିଗକୁ ଆଣୁଛି, ଆପଣ ଯେଉଁ କଥା କହୁଛନ୍ତି, ଏଇ ଦିଗ ଗୁଡ଼ିକ କହୁଛି ଯେ ସେ କୁଆଡ଼େ ମାନସିକ ରୋଗୀ ଯଦି ଥିଲେ ତାହେଲେ ଆଇନଗତ ଗଳା ବାଟରେ ସେ ମୁକୁଳି ଯାଇପାରନ୍ତି।
ବର୍ତ୍ତମାନ ଗୋଟେ ଟାଣି ଟାଣିକିରି ଇଏ ଆକ୍ୟୁଜକୁ, ଗୋପାଳ ଦାସକୁ ଖସେଇବା ପାଇଁ ଇଏ ଗୋଟେ ପ୍ଲାନ୍ କରାହେଇଛି। ଗୋଟେ ବିଗ୍ ତାର ବ୍ରେନ୍ ଏଠି କାମ କରୁଛି, ଯାହାଫଳରେ କି ସେଇଟାକୁ ଷ୍ଟାର୍ଟିଂରୁ ଆରମ୍ଭ କଲେଣି ଯେ ମାନସିକ ରୋଗୀର ପ୍ଲି ନେ। ସୋ ତା ୱାଇଫ ମୁହଁରୁ ଆଗ ମାନସିକ ରୋଗୀର ଆଣିଲେ, ତାପରେ ଡକ୍ଟର ମୁହଁରୁ ଆଣିଲେ, ତାପରେ ପ୍ରେସକ୍ରିପସନରୁ ଆଣିବେ, ତାପରେ ଏଷ୍ଟାବ୍ଲିଶ କରିବେ is affected by the ବିଭିନ୍ନ ଡିଜିଜ୍, ମେଣ୍ଟାଲ ଡିଜିଜ୍ରେ। ଏଠୁ ସେ ଖସିଯିବାର ପ୍ଲାନ୍ ନେଉଛି। ଏ ସମ୍ପୂର୍ଣ୍ଣ ରୂପେ ଭୁଲ। ତେଣୁ ୟା ବିରୁଦ୍ଧରେ କଜ ଅଫ ଡେଥ୍ ଆକୁ ଇନଭେଷ୍ଟିଗେସନ ନ କରିକି ବର୍ତ୍ତମାନ ପୋଲିସ ଆରମ୍ଭ କରିଛି ସେ ଜଣେ ମାନସିକ ରୋଗୀ। ଆମେ ମଧ୍ୟ ବିତର୍କରେ ବସୁଛୁ ସେ ଜଣେ ମାନସିକ ରୋଗୀ। ଆକୁ ସମ୍ପୂର୍ଣ୍ଣ ରୂପେ ଅଗ୍ରାହ୍ୟ କରୁଛୁ। ସେ ଯେଉଁଭଳିଆ ଦୁଷ୍କର୍ମ, ଯେଉଁଭଳିଆ କାର୍ଯ୍ୟ କରିଛନ୍ତି, ଯେଉଁଭଳିଆ ହତ୍ୟାର ଯୋଜନା କରିଛନ୍ତି, ନିଜେ ବନ୍ଧୁକ ଆପ୍ଲାଏ କରିଛନ୍ତି। 10 ଦିନ ନା 12 ଦିନ ହେଲା ଏଏସ୍ଆଇ ଅଛନ୍ତି, କନେଷ୍ଟବଳ ଏଏସ୍ଆଇ ଅଛନ୍ତି, ଗନ୍ ଆପ୍ଲାଏ କରିଛନ୍ତି। ସେଦିନଠାରୁ ତାଙ୍କର ମେଣ୍ଟାଲ ଆସିଛି ଯେ ଏ ଲୋକଟାକୁ ମୁଁ ମାରିବି। ତେଣୁ ଆପଣ ସେଠି କାହିଁ ଯାଉନାହାନ୍ତି?
ଡାକ୍ତର କର, ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ।
ଜଣେ ଗନ୍ ଆପ୍ଲାଏ କରି
ଡାକ୍ତର କର, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଏଇ ଗୋପାଳ ଦାସ ପୂର୍ବରୁ ମନ୍ତ୍ରୀ ନବ ଦାସଙ୍କର ବ୍ୟକ୍ତିଗତ ସୁରକ୍ଷାକର୍ମୀ ଥିଲେ, ତାଙ୍କ ସହିତ ଆଟାଚ୍ ହେଇକି ଦୀର୍ଘ ଦିନ ପର୍ଯ୍ୟନ୍ତ ଥିଲେ। ତାଙ୍କୁ ଯେତେବେଳେ ହଟାଯାଇଛି, ହଟେଇ ଦିଆଯାଇଛି, ତାପରେ ତାଙ୍କ ଭିତରେ ଗୋଟେ ମାନସିକ ରିଆକ୍ସନ ଆସିଥିବ କି ମେଣ୍ଟାଲ ରିଆକ୍ସନ? କାରଣ ଆପଣ ଦେଖିବେ ଯେ ଯେତେବେଳେ ବଡ଼ ମନ୍ତ୍ରୀଙ୍କ ସହିତ, ବଡ଼ ନେତାଙ୍କ ସହିତ, କ୍ଷମତାଶାଳୀ ଲୋକଙ୍କ ସହିତ ଆଟାଚ୍ ହେଇକି ରହୁଛନ୍ତି, ତାଙ୍କ ସହିତ ଯାଉଛନ୍ତି, ସେ ପ୍ରକାର ସମ୍ମାନ ତାଙ୍କୁ ମିଳୁଛି। ସେ ଯେଉଁଠି ଯାଉଛନ୍ତି ସେ ପ୍ରକାର ତାଙ୍କୁ ଲୋକଙ୍କ ଗହଣରେ ଯାଉଛନ୍ତି, ଯେଉଁ ଆଟେନସନ୍ ତାଙ୍କ ପ୍ରତି ଆସୁଛି। ହଠାତ୍ ଯେତେବେଳେ ତାଙ୍କୁ ହଟେଇ ଦିଆଯାଉଛି, ଏଇଠି ଯେଉଁ କଥା ଆସେ ଯେ ଗୋଟେ ବ୍ୟକ୍ତିତ୍ୱର ଯେଉଁ ବ୍ୟକ୍ତିତ୍ୱଟା ସେ ଦେଖାଉଥିଲେ ଅନ୍ୟମାନଙ୍କ ଆଗରେ, ସେଇ ସଙ୍କଟ ଭିତରକୁ ଆସିଯାଉଛନ୍ତି। ସେଇଥିପାଇଁ ତାଙ୍କ ଭିତରେ ଏମିତି ଗୋଟେ ଭାବାନ୍ତର ଆସିପାରେ କି ବା ଯାହା ପାଇଁ ମୁଁ ସମ୍ମାନ ପାଉଥିଲି, ସିଏ ଯଦି ମୋ ସହିତ ନାହିଁ, ମୁଁ ତାଙ୍କୁ ହଟେଇ ଦେବି ରାସ୍ତାରୁ, ଏମିତି ଏକ ମାନସିକତା ଆସିପାରେ କି?
ଯେକୌଣସି ମାନସିକ ସମସ୍ୟାର ମୁଖ୍ୟ କାରଣ ହେଲା ମାନସିକ ଚାପ। ମାନସିକ ଚାପ କେତେବେଳେ ସବୁଠାରୁ ଅଧିକ ପଡେ ନା ନିଜେ ଭଲ ପାଉଥିବା ଜିନିଷ ଯଦି ତାଠୁ କିଏ ଛଡେଇ ନେଇଗଲା। ହୁଏତ ତାଙ୍କୁ ଯଦି ତାଙ୍କ ଇଏ ହୁଏତ ତାଙ୍କୁ ଏତେ ଭଲ ପାଉଥାଇ ପାରନ୍ତି କିମ୍ବା ତାଙ୍କ ପାଖରେ ରହିବାର ହୁଏତ ତାଙ୍କର ଇଚ୍ଛା ଥାଇପାରେ, ତାଙ୍କୁ ହଟେଇ ଦେବାର ଚାପ ତାଙ୍କର ହେଇଥାଇପାରେ। କିନ୍ତୁ ଏଇଟା ତାଙ୍କୁ ପଚାରିଲେ ହିଁ ଆମେ ଜାଣିପାରିବା ଯେ ତାଙ୍କର କଣ ମାନସିକ ଚାପ ଏଇଟା ଥିଲା ନା ଆଉ କିଛି ସମସ୍ୟା ଥିଲା ନା ରିଏଲ ମାନସିକ ରୋଗ ଥିଲେ ମଧ୍ୟ, କାରଣ ଯେହେତୁ ଡାକ୍ତର ବାବୁ ଜଣେ କହିଛନ୍ତି ଯେ 8 ବର୍ଷ ହେଲା ଚିକିତ୍ସା ହଉଥିଲେ, ତେଣୁ ମାନସିକ ସମସ୍ୟା ଥାଇପାରେ, କିନ୍ତୁ ରେଗୁଲାର ଔଷଧ ଖାଉଥିଲେ ନାହିଁ ଏବଂ ସେଇ ସମୟରେ ତାଙ୍କର ମାନସିକ ଅବସ୍ଥା କେମିତି ଥିଲା, ବର୍ତ୍ତମାନ ତାଙ୍କର ଯଦି ଆମେ ମେଣ୍ଟାଲ ଷ୍ଟାଟସ ଏକ୍ସାମିନେସନ ଯେକୌଣସି ମାନସିକ ରୋଗ ବିଶେଷଜ୍ଞ କରିବେ, ତାହେଲେ ଏକ୍ଜାକ୍ଟଲି ଜାଣିପାରିବେ ଯେ ତାଙ୍କ ପ୍ରକୃତରେ ଏଇଟା କଣ ଚାପ ଥିଲା ନା ନାହିଁ।
ନାଇଁ, ମୁଁ ଯୋଉ କ୍ୱେଶ୍ଚିନ୍ କଲି ଡାକ୍ତର କର ଯେ ମନ୍ତ୍ରୀଙ୍କ ସହିତ ଯେତେବେଳେ ଆଟାଚ୍ ଥିଲେ, ମନ୍ତ୍ରୀଙ୍କ ସହିତ ଗସ୍ତ, ଖାଇବା ପିଇବା, ସମ୍ମାନ, ପ୍ରତିଷ୍ଠା, ବିଭିନ୍ନ ଜାଗାରେ ମନ୍ତ୍ରୀଙ୍କ ସହିତ ଆଟାଚ୍ ହେଇ ରହିଲା ଦ୍ୱାରା ସେ ମଧ୍ୟ ଲାଭାନ୍ୱିତ ହେଉଥିଲେ, ସେ ତାଙ୍କୁ ମଧ୍ୟ ସମ୍ମାନ ମିଳୁଥିଲା, ତାଙ୍କୁ ମଧ୍ୟ ରେସ୍ପେକ୍ଟ ମିଳୁଥିଲା। ଯେତେବେଳେ ମନ୍ତ୍ରୀଙ୍କ ଠାରୁ ତାଙ୍କୁ ଆଟାଚ୍ ଥିବାକୁ ଦୂରେଇ ଦିଆଗଲା, ବ୍ୟକ୍ତିଗତ ସୁରକ୍ଷା କର୍ମୀରୁ ତାଙ୍କୁ ହଟେଇ ଦିଆଗଲା, ତାପରେ ମନ୍ତ୍ରୀଙ୍କ ଉପରେ ତାଙ୍କର ରାଗ ଆସିଯାଇଥିବ କି ଯେ ମନ୍ତ୍ରୀ ଚାହିଁଥିଲେ ମୋତେ ରଖିପାରିଥାନ୍ତେ, ସେ ମୋ ପାଇଁ ଲବି କଲେନି, ଏମିତି ଏକ ଆକ୍ରୋଶ ଆସିଥାଇପାରେ କି? ଜଣଙ୍କର ମେଣ୍ଟାଲ କଣ୍ଡିସନ କ'ଣ ହୁଏ?
ଆପଣ ବିଭିନ୍ନ ଘର ପାଖରେ ଥିବା, ଆଖପାଖରେ ଥିବା ମାନସିକ ରୋଗୀଙ୍କୁ ବିଭିନ୍ନ ଦେଖିଥିବେ, ଯୋଉମାନେ ହିଁ ନିଜର ପରିବାର ଲୋକଙ୍କୁ ହିଁ ବେଶୀ ଆଟାକ୍ କରନ୍ତି। ବାହାର ଲୋକଙ୍କ ଅପେକ୍ଷା ପରିବାର ଭିତରେ ଦେଖିଥିବେ, ଶୁଣିଥିବେ ଯେ ତାର ଏମିତି ମାନସିକ ସମସ୍ୟା ହେଇଯାଇଛି, ସେ ତା ସ୍ତ୍ରୀକୁ ବାଡଉଛି, ବାପା ମାଙ୍କୁ ବାଡଉଛି, ପିଲାମାନଙ୍କୁ ବାଡଉଛି, ନିଜ ଲୋକଙ୍କୁ ବ୍ୟବହାର ଖରାପ କରୁଛି। ହୁଏତ ତାଙ୍କୁ ସେ ମନ୍ତ୍ରୀଙ୍କୁ ନିଜର ଅତି କ୍ଲୋଜ ଲୋକ ବୋଲି ଭାବିଥିବେ ଏବଂ ତା ଏଇପରି ବ୍ୟବହାର କରିଦେଇ ପାରନ୍ତି। ତାଙ୍କ ମନରେ କଣ ଏଟା ସନ୍ଦେହ ଯୋଗୁ ଏଟା କିଛି ଗୋଟେ ଡିଲୁଜନ ଥିଲା ନା ନର୍ମାଲି ତାଙ୍କର ଆଉ କଣ ପ୍ରକୃତରେ ରାଗ ଥିଲା, ମାନସିକ ସମସ୍ୟା ବର୍ତ୍ତମାନ କିଛି ନଥିଲା ଏବଂ ସେ ଲୁସିଡ ଇଣ୍ଟରଭାଲରେ ଥିଲେ, ଯୋଉଟା କହିଲି ଆସିମ୍ପଟୋମାଟିକ ପିରିୟଡ, ଯେ କୌଣସି ସିମ୍ପଟମ ନଥିବ, ତଥାପି ତାଙ୍କର ଗୋଟେ ପ୍ରକୃତରେ ତାଙ୍କର ଏଇଟା ଗୋଟେ ହତ୍ୟା କରିବାର ପ୍ଲାନ୍ କରିକିନା ଏବଂ ମର୍ଡର କରିଛନ୍ତି। ତାଙ୍କର କୌଣସି ସନ୍ଦେହ ନାହିଁ, ଇଏ ନାହିଁ, କେବଳ ନିଜର କୌଣସି ଗୋଟେ ବଦଲା ନେବାକୁ କି କଣ କରିବାକୁ ଏବେ ହତ୍ୟା କରିଛନ୍ତି। ସେ ତାଙ୍କର ବର୍ତ୍ତମାନ ଯଦି ମାନସିକ ଅବସ୍ଥା, ମେଣ୍ଟାଲ ଷ୍ଟାଟସ ଏକ୍ସାମିନେସନ କରିବା, ଆମେ ନିହାତି ଭାବେ କନଫିଡେଣ୍ଟଲି ଆରାମସେ ଜାଣିପାରିବା। ସେଥିପାଇଁ ଗୋଟେ ସାଇକେଟ୍ରିଷ୍ଟ, ମାନସିକ ରୋଗ ବିଶେଷଜ୍ଞ ଦରକାର। ତା ଛଡା ସାଇକୋଲୋଜିଷ୍ଟ, ତାର ଯୋଉ ବିଭିନ୍ନ ବ୍ରେନର ବା ମନର ଟେଷ୍ଟ କରାଯାଏ, ସେଗୁଡାକ ସବୁ ଟେଷ୍ଟ ଅଛି, ଯେମିତି ରୋସାର୍କ ଟେଷ୍ଟ ଅଛି, ଥିମାଟିକ ଆପରସେପସନ ଟେଷ୍ଟ ବା ଟ୍ୟାକ୍ଟ, ଏମିତି ବିଭିନ୍ନ ଟେଷ୍ଟ ଅଛି, କରି ଜାଣିପାରିବେ ଯେ ତାଙ୍କର କିଛି ଗୋଟେ ସାଇକୋଟିକ ବା ମାନସିକ ସମସ୍ୟା ବା ବିଶୃଙ୍ଖଳା ଏଇ ସମୟରେ ଅଛି କି ନାହିଁ। ସେଟା କ୍ଲିୟର କଟ୍ ଆମ ତାଙ୍କ ତା ବିଭିନ୍ନ ପର୍ସନାଲିଟି ଟେଷ୍ଟ ଅଛି, କରିକି ଆମେ ଜାଣିପାରିବା ବର୍ତ୍ତମାନ ତାଙ୍କର ମାନସିକ ଅବସ୍ଥା କିପରି।
ଓକେ ଡାକ୍ତର କର, ଆଉ ଗୋଟେ ଦିଗ ହେଉଛି ଯେ ଘରେ ତାଙ୍କ ପୁଅ କହୁଛନ୍ତି, ତାଙ୍କ ପତ୍ନୀ କହୁଛନ୍ତି ଯେ ସେ 4-5 ମାସ ହେଲା ଛୁଟିରେ ଆସିନଥିଲେ। ଯେତେବେଳେ ଘର ବ୍ରହ୍ମପୁର, ଝାରସୁଗୁଡ଼ାରେ ଅଛନ୍ତି, ଲଗାତାର ଭାବରେ କାମ ଚାଲିଛି ଆଉ ଛୁଟି ମିଳୁନି, ସେତେବେଳେ ଜଣେ ମାନସିକ ଚାପରେ ଆସିବ କି? କାର୍ଯ୍ୟକ୍ଷେତ୍ରରେ ଅତିରିକ୍ତ ଚାପ ମଣିଷକୁ ମେଣ୍ଟାଲ ଡିଷ୍ଟର୍ବ କରେ କି?
ମାନସିକ ଯେତେ ପ୍ରେସରଟା, ଷ୍ଟ୍ରେସଟା କଣ, ମୁଁ ଏତେ ପ୍ରେସର ପଡିବ, ମୋ ପାଖରେ ରିସୋର୍ସ ସେତିକି ନଥିବ। ମୋ ପାଖରେ ଇଚ୍ଛା ହଉଛି ବର୍ତ୍ତମାନ ଗୋଟେ ହେଲିକପ୍ଟର କିଣିବାକୁ, ଦେଖିଲା ବେଳକୁ ବାଇକ୍ କିଣିବାକୁ ବି ପଇସା ନାହିଁ, କିମ୍ବା ମୁଁ ତାମାନେ ମୋ ଉପରେ ମାନସିକ ଚାପ ପଡିଲା। ମୋର ଏତେ ପାଖରେ କାର୍ଯ୍ୟକ୍ରମ ମତେ ଦିଆଯାଉଛି, ମୁଁ ସକାଳୁ ରାତି ଯାଏଁ ଖଟୁଛି, ମୁଁ ଘରେ ଯାଇ ସ୍ତ୍ରୀ ଛୁଆଙ୍କୁ ଦେଖା କରିବାକୁ ବି ମୋ ପାଖରେ ସମୟ ମିଳୁନି। ନିଶ୍ଚୟ ୱାର୍କ ପ୍ରେସର, କାର୍ଯ୍ୟ ପ୍ରେସର ବି ବହୁତ ଗୋଟେ ମାନସିକ ଭାବେ ଚାପ ଥାଇପାରେ। ସେଟା କେବଳ ଯେତେବେଳେ ଚାପଟା ଯେତେ ନା ମୁଁ ଯେତିକି ଏନ୍ଜୟ କରୁଛି ତାଠୁ ଅତ୍ୟଧିକ ଏବଂ ବାରମ୍ବାର ରିପିଟେଡଲି ପଡେ, ସେତେବେଳେ ଆମେ କୋଉ ମାନସିକ ଚାପ। ଏମିତି ନୁହେଁ ଯେ ହଠାତ୍ ବହୁତ ବହୁତ ବଡ ଗୋଟେ ମାନସିକ ଚାପ ପଡିଲେ ହଠାତ୍ ବିଶୃଙ୍ଖଳା ହେଇଯିବ, ସେମିତି ବି ନୁହେଁ। ଛୋଟ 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 ଚାପ ପଡିବ, ଗୋଟେ ଲଙ୍ଗ ଡ୍ୟୁରେସନ ପାଇଁ ଯଦି ପଡିବ, ସେଇ ମାନସିକ ଚାପଟା ବିଭିନ୍ନ ସ୍ନାୟୁ ରସର ବିଶୃଙ୍ଖଳା କରି, ମସ୍ତିଷ୍କର ସ୍ନାୟୁ ରସର ବିଶୃଙ୍ଖଳା କରି ବିଭିନ୍ନ ପ୍ରକାର ମାନସିକ ସମସ୍ୟା କରେଇଥାଏ।
ଓକେ,